ଖଡ଼ିଆଲ ନିର୍ବାଚନ ଲଗାତାର ଦୁଇ ଦୁଇଥର ନିର୍ବାଚନ ହାରିଲୁ। ଯେତେବେଳେ ଲମ୍ବୋଦର ନିଆଲକୁ ବାରମ୍ବାର ଟିକେଟ୍ ଦିଆଗଲା ଦୁଇଥର, ପ୍ରଥମ ଥର 2014ରେ ଟିକେଟ୍ ଦିଆଗଲା, ତାପରେ 19ରେ ଟିକେଟ୍ ଦିଆଗଲା ଏବଂ 2017ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ମଧ୍ୟ ତାଙ୍କୁ ମନୋନୀତ କରାଯାଉଥିଲା। କିନ୍ତୁ ବାରମ୍ବାର ତାଙ୍କର ନେତୃତ୍ୱର ବିଫଳତା ଯୋଗୁଁ ସେ ଅଞ୍ଚଳ ପାଇଁ ସେ କୌଣସି ପ୍ରାର୍ଥିତ୍ୱ ହେଇପାରୁନାହାନ୍ତି, ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି। ତା ସହିତ ସେ ସବୁବେଳେ ତାଙ୍କର ମନିଚ୍ଛା ଏ ଅଞ୍ଚଳର ସଂଗଠନ କରୁଛନ୍ତି। ଯେଉଁ ସକ୍ରିୟ କର୍ମକର୍ତ୍ତା ଅଛନ୍ତି କାହାକୁ ଗ୍ରହଣ କରୁନାହାନ୍ତି ଏବଂ ଯେଉଁମାନେ ତାଙ୍କ ସପକ୍ଷରେ ଅଛନ୍ତି ତାଙ୍କୁ ବିଜୁ ଜନତା ଦଳର କର୍ମକର୍ତ୍ତା ବୋଲି ସେ ନିଜକୁ ନିଜେ ଭାବନ୍ତି। ଏବଂ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିକେଟ୍ ଫାଇନାଲ ହେଇଥିଲା ବେଳେ ସେ ନିଜକୁ ନିଜେ ଆତ୍ମଘୋଷିତ ବିଧାୟକ ପ୍ରାର୍ଥୀ ବୋଲି ସବୁବେଳେ ପୋଷ୍ଟର ବ୍ୟାନରରେ ଲଗାନ୍ତି। କିନ୍ତୁ ଏ ସପକ୍ଷରେ ଆମେ ଉଚ୍ଚସ୍ତରୀୟ ଯେଉଁ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ବାରମ୍ବାର ଅଭିଯୋଗ କରୁଛୁ ଆମେ ଯେ ସିନାପାଲି ସଂଗଠନ ଦୀର୍ଘ ଦିନ କମିବାରେ ଯାଉଛି ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମାନ୍ୟବର ଲମ୍ବୋଦର ନିଆଲ, ସେ ସିନାପାଲି ସଂଗଠନକୁ ଧୀରେ ଧୀରେ ନଷ୍ଟ କରିବାକୁ ଯାଉଛନ୍ତି। ତା ଉପରେ ଦୃଢ଼ ଭାବରେ ତାକୁ ସମୀକ୍ଷା କରାଯାଉ ଏବଂ ଯେଉଁ କାରଣରୁ ନିର୍ବାଚନ ହାରୁଛୁ ତାକୁ ସମୀକ୍ଷା କରାଯାଉ ବୋଲି ଆମେ ଦାବି କଲୁ। କିନ୍ତୁ ସେ ନିର୍ବାଚନ ହାରିବାର କାରଣକୁ ଉଚିତ ଢଙ୍ଗରେ ନ ନେଇ ଅନ୍ୟ ଉପରେ ଦୋଷ ଦେଉଛନ୍ତି ଏବଂ ଯେଉଁ କାରଣରୁ ହାରିଛନ୍ତି ସେ କାରଣକୁ ସାମ୍ନାକୁ ନ ଆଣି ସମୀକ୍ଷା ନ କରି ସେ ନିଜକୁ ନିଜେ ସବୁବେଳେ ବିଧାୟକ ପ୍ରାର୍ଥୀ ବୋଲି ଘୋଷଣା କରୁଛନ୍ତି। ତାର ପ୍ରତିବାଦରେ ଏ ଅଞ୍ଚଳର ସଂଗଠନ ଧୀରେ ଧୀରେ କମି ଯାଉଥିବାରୁ ସମସ୍ତ ଆମର ଆଜି ଯେଉଁ ଉପସ୍ଥିତ ସକ୍ରିୟ କର୍ମକର୍ତ୍ତା ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ଆମେ ଇସ୍ତଫା ଦେଉଛୁ ଏବଂ ଆଗାମୀ ଦିନରେ କୌଣସି ପ୍ରକାର ଏଥିରେ ଆମେ ସାଲିସ କରିବା ନାହିଁ।
Ramesh Tiwari, ex Zilla Parishad member, ex sarpanch, ex society president, DPC member, WCS director, RMCSର director ଥିଲି ମୁଁ ଏକ୍ସ। ବର୍ତ୍ତମାନ ମୁଁ ଏ ନବୀନ ବିଜୁ ପଟ୍ଟନାୟକ ଅମଲରୁ, ଜନତା ଦଳ ଟାଇମ୍ରୁ ଏ ଦଳରେ ସାମିଲ ଅଛେ। ସ୍ୱର୍ଗତ ବିଜୁ ପଟ୍ଟନାୟକର ପରେ ମାନ୍ୟବର ଶ୍ରୀଯୁକ୍ତ ଆମର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଲେ, ସେଦିନରୁ ମୁଁ ବିଜୁ ଜନତା ଦଳରେ ଅଛେ, ଭାଇସ୍ ପ୍ରେସିଡେଣ୍ଟ ଡିଷ୍ଟ୍ରିକ୍ଟରେ ଅଛେ। କିନ୍ତୁ କୌଣସି କାର୍ଯ୍ୟକ୍ରମରେ ମୋତେ କୌଣସି ପ୍ରକାରର ବି ସୂଚନା ନେଇ ଦେବା, ଯେତେବେଳେ କୌଣସି ସୂଚନା ମୁଁ ନେଇ ପାଇପାରବାର୍, ତ ତେଣୁକରି ମୁଇଁ ମୋର ନିଜକେ ପାର୍ଟିରେ ରହିକରି କିଛି କରବାର ସୁଯୋଗ ନେଇ ଦିଆଯିବାର, ଏଣୁକରି ମୁଇଁ ମୋର ଇସ୍ତଫା ପତ୍ର ପ୍ରଦାନ କରିବି।
ତ ଆପଣଙ୍କ ସହିତ ଆଜି କେତେ ଜଣ ଇସ୍ତଫା ଦେଇଛନ୍ତି?
ଆମର ସଙ୍ଗେ ଯେତେ ଆମର ଫାଇଲରେ ଦସ୍ତଖତ କରାଯାଇଛି ସେମାନେ ତ ଦେଇଛନ୍, ଆର୍ ବି ବହୁତ ଲୋକ ଅଛନ୍। ସମୟ ପଡ଼ିଲେ ହଜାର ହଜାର ଲୋକ ଆମର ସଙ୍ଗେ ବାହାରିବେ।
ତ ପାର୍ଟି ଛାଡ଼ିଲା ପରେ ଆଉ କୌଣସି ପାର୍ଟିକୁ ଯିବାର ଆପଣଙ୍କର ଯୋଜନା ରହିଛି କି?
ପାର୍ଟି ଛାଡ଼ବାର ଦେଖୁନ୍ ଆଜ୍ଞା, ନବୀନ ସରକାରକେ ମୁଇଁ ବହୁତ ଭଲ ପାଏସି, ବିଜୁ ପରିବାରକେ ମୁଇଁ ବହୁତ ଭଲ ପାଏସି। ପାର୍ଟିର ଅଛେ, କିନ୍ତୁ ପାର୍ଟିର କୌଣସି ପ୍ରକାରର ସବୁ ଜିନିଷ ଇଗ୍ନୋର କରବାରୁ ମୁଇଁ ଇସ୍ତଫା ଦେଇଛେ ପାର୍ଟି।
ଯାହାଫଳରେ ଆଜି କ'ଣ ଆପଣ ପାର୍ଟିକୁ ଭଲ ପାଆନ୍ତି ତ ଇସ୍ତଫା ଦେଲେ କାହିଁକି? କ'ଣ
କ'ଣ କରିବି ସାର୍, ପାର୍ଟିରେ ଯେତେବେଳେ ମୋର କୌଣସି ପ୍ରକାର ଦରକାର ନାହିଁ, ମୁଁ ରହିକି କ'ଣ କରିବି?
କିଏ ଅବହେଳା କରୁଛି ଆପଣମାନଙ୍କୁ?
ଅବହେଳା ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯାହାକୁ ଦାୟିତ୍ୱ ଦିଆଯାଉଛି, president, block president, district president, ଯାହାକୁ ଦାୟିତ୍ୱ ଦିଆଯାଉଛି ସେମାନେ ଅବହେଳା କରୁଛନ୍ତି।
ଯାହାଫଳରେ
ମୁଁ ସ୍ୱାଧୀନ ରହିବା ପାଇଁ ମୁଁ ଉଚିତ ମନେ କରୁଛି। ଆଉ
ଏଇ ଦୀପାବଳିକୁ ସେଲିବ୍ରେଟ୍ କରନ୍ତୁ ଡେଲି କ୍ୟାଫେ ସହିତ। ଏବେ ପାଆନ୍ତୁ ଡ୍ରାଏ ଫ୍ରୁଟ୍ସ ଓ ସୁଇଟ୍ସ ଗୋଟିଏ ଜାଗାରେ। ଖାଲି ସେତିକି ନୁହେଁ, କିଣନ୍ତୁ ହ୍ୟାମ୍ପର୍ସ ଓ ପାଆନ୍ତୁ special discount offers bulk order କିମ୍ବା କର୍ପୋରେଟ୍ ଅର୍ଡର ଉପରେ। ଆସନ୍ତୁ Deli Cafe Confectionery, Empire Hotel, Shahid Nagar, Bhubaneswar. Call 9338016538.